ବିଶ୍ଵ ପରିବେଶ ଦିବସରେ "ପ୍ଲାଷ୍ଟିକ ହେଉଛି ବିଷ,ପୃଥିବୀ ଉପରେ ବୋଝ" ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ମହାନଦୀ ବିହାର ମିନି ଷ୍ଟାଡିୟମଠାରେ ପ୍ରତିଷ୍ଠାତା ସଭାପତି ପ୍ରଫେସର ସଞ୍ଜୟ ସାମନ୍ତରାୟଙ୍କ ଆୟୋଜିତ ଆଲୋଚନା ଚକ୍ରକୁ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ "ପ୍ଲାଷ୍ଟିକ ହେଉଛି ବିଷ, ବିନାଶ ଓ ପୃଥିବୀ ଉପରେ ବୋଝ, ସଚେତନ ନହେଲେ ବନ୍ଦ ହୋଇଯିବ ଧରଣୀର ଶ୍ୱାସ" ଏହାର ଗୁରୁତ୍ୱ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଶଲ୍ୟ ଚିକିତ୍ସକ ପ୍ରଫେସର ବୀରକିଶୋର ଦାସ, ଉଦାସ ଆଶ୍ରମର ସ୍ବାମୀ ଦିବ୍ୟ ଲୋଚନ ଦାସ ମହାରାଜ ଉପସ୍ଥିତ ରହି ଜଳବାୟୁ ଉପରେ ଆଲୋଚନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ ଓ ପରିବେଶ ସମ୍ପର୍କିତ ୨ଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଇନ୍ଦୁ ଦାଶ, ପ୍ରାକ୍ତନ ସଭାପତି ମହିଳା ସମିତିଙ୍କ ସଂଯୋଜନାରେ ଉକ୍ତ କାର୍ଯ୍ୟକ୍ରମରେ ଏମଡିଏ ସଭାପତି ସଞ୍ଜୟ ଜେନା, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ଏ ମାଧବ, ଡକ୍ଟର ବୀର କେ ପରିଡ଼ା, ପ୍ରଭାସ ମଙ୍ଗରାଜ, ଡକ୍ଟର ସୁଦର୍ଶନ ପଟ୍ଟନାୟକ, ଇଞ୍ଜିନିୟର ନିର୍ମଳ ଜେନା, ଇଞ୍ଜିନିୟର ଗନ୍ଧର୍ବ ବେହେରା, ଡକ୍ଟର ପ୍ରିୟଙ୍କା ମିଶ୍ର, ବିନୋଦିନୀ ଦାସ, ଡକ୍ଟର ଶ୍ରୀକାନ୍ତ ଲେଙ୍କା, ବିଚିତ୍ରାନନ୍ଦ ପଣ୍ଡା, ଭାନୁପ୍ରତାପ ରାଉତ, ଅଜୟ ରାଉତ, ସାଇ ସୌରଭ ଜେନା, ପ୍ରିୟମ୍ବଦା ନାୟକ, ଚତୁର୍ଭୁଜ ମହାପାତ୍ର ଓ ମହାନଦୀ ବିହାରର ବହୁ ବିଶିଷ୍ଟ ବ୍ୟକ୍ତି ଓ ମହିଳା ଉପସ୍ଥିତ ରହି ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ମହାନଦୀ ବିହାର ଉନ୍ନୟନ ପରିଷଦର ସଭାପତି ସଞ୍ଜୟ କୁମାର ଜେନା ଧନ୍ୟବାଦ ଦେଇଥିଲେ।
ଆଜ୍ଞା ହେଉଛନ୍ତି ଆମର ଚତୁର୍ଭୁଜ ସାର୍ଙ୍କର ସମୁଦି, ଯିଏ ଆମର ସଦସ୍ୟ, ଆମର ଗର୍ବ ଏବଂ ଗୌରବ।
ଓକେ। ଯେତେ ମହାନୁଭବ ବସିଛନ୍ତି, ବିଶ୍ୱ ପାଇଁ ଆମେ ସବୁ ଚିନ୍ତା କରୁଛେ, ଆଉ କଣ ବଡ଼ କଥା କିଛି ନାହିଁ। ପରମାତ୍ମାକୁ ଡାକ ପହଞ୍ଚୁଛି।
କଂଗ୍ରେସ ଆଜି ମହାନଦୀ ବିହାରରେ ପ୍ରଫେସର ଡକ୍ଟର ସଞ୍ଜୟ ସାମନ୍ତରାୟ, ଜଣେ ପରିବେଶବିତ୍, ଜଣେ ଭଲ ମଣିଷ, ଆଜି ବିଶ୍ଵ ପରିବେଶ ଦିବସ ଅବସରରେ ସୁନ୍ଦର ଭାବରେ ବୃକ୍ଷରୋପଣ କରାଯାଇଛି ଏବଂ ସେ ତାଙ୍କ ନିଜ ଘରର ଦ୍ୱିତୀୟ ମହଲାକୁ ଜଳବାୟୁ ଭବନ କରିବେ ବୋଲି ସେଠି ମଧ୍ୟ ଏଠି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଗୋଟିଏ ବାର୍ତ୍ତା, ଆଜି ବହୁ ସଂଖ୍ୟାରେ ସମସ୍ତ ବୁଦ୍ଧିଜୀବୀ, ବହୁ ଇଣ୍ଟେଲେକ୍ଚୁଆଲ ମହାନଦୀ ବିହାରରେ ବିଭିନ୍ନ କୋଣରୁ କଟକ ସହରରୁ ଆସି ଉପସ୍ଥିତ ଅଛନ୍ତି। ସମସ୍ତ କର୍ପୋରେଟର, ଏମଡିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ନେତୃତ୍ୱ ଆଉ ଗୋଲକ ମହାପାତ୍ର ମହୋଦୟ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ମୁଖ୍ୟ କଥା ହେଉଛି, ଆମେ ଉତ୍ତାପ ଦିନକୁ ଦିନ ବଢ଼ୁଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ଏତେ ଉତ୍ତାପ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ବଞ୍ଚିବା କଷ୍ଟକର ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଗୋଟିଏ କଥା, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଅନ୍ତତଃ ଏଇ ଯେଉଁ ପରିବେଶକୁ ଯେଉଁଭଳି ଉତ୍ତାପ ବଢ଼ୁଛି ତାକୁ କଣ୍ଟ୍ରୋଲକୁ ଆଣିବା ଏବଂ ପଲିଥିନ୍ ମଧ୍ୟ ସମସ୍ତେ ବର୍ଜନ କରିବା। ଆଜି ବିଶ୍ୱ ପରିବେଶ ଦିବସରେ ଏତିକି କେବଳ ବାର୍ତ୍ତା।
ନିଶ୍ଚିତ ଭାବରେ ଆଜି 2025 ବିଶ୍ଵ ପରିବେଶ ଦିବସରେ ଆମର ଯେଉଁ ଥିମ୍ ଅଛି, ସରକାରଙ୍କର ଯେଉଁ ଥିମ୍ ଅଛି ଯେ ଶେଷ ପର୍ଯ୍ୟାୟରେ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକକୁ ବର୍ଜନ କରିବା ପାଇଁ ଆମେ ପଦକ୍ଷେପ ନେବା ଦରକାର। ଆଜି ଯେଉଁମାନେ ମହାନୁଭବମାନେ ଆସିଥିଲେ, ସେମାନେ ତାଙ୍କର ବହୁ ସାରଗର୍ଭକ ଭାଷଣରେ ବି ମଧ୍ୟ କହିଛନ୍ତି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ଆମେ ସେଥିପାଇଁ ବି ମଧ୍ୟ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ବି ମଧ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ପାନ ଦୋକାନମାନଙ୍କ ପାଖରେ ଯେଉଁ ଗୁଟକା ଚାଲିଛି ଯେ ଥରେ ଟିକେ ଜରିଯାକ ପକାଉଛନ୍ତି, ତାକୁ ବ୍ୟାନ୍ କରିବା ପାଇଁ ଆମେ ପ୍ରୟାସ ଜାରି କରିବୁ, ସମସ୍ତଙ୍କୁ ମନା କରିବୁ। ଆମେ ତ ଯେତିକି ଯାହା କହିବା କଥା, ସିଙ୍ଗିଲ୍ ୟୁଜ୍ କରୁଥିବା ଯେଉଁ ପ୍ଲାଷ୍ଟିକ୍ ତାକୁ ନ ୟୁଜ୍ କରାଯିବ, ସେଥିପାଇଁ ପଦକ୍ଷେପ ନେବୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ମହାନଦୀ ବିହାର, ମହାନଦୀ ଭବନ ଆମ ଯେଉଁଠି ଅଛି, ଏବେ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମରେ ଆରମ୍ଭ କରିବୁ। ଯେଉଁମାନେ ସବୁ ସେମାନେ ବୁକିଂ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ ହେଉ ବା ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ, ତା ଭିତରେ ନ କରିବା ପାଇଁ ଆମେ ବାରଣ କରିବା ପାଇଁ ଆମେ ପ୍ରଥମେ ପ୍ରୟାସ ଜାରି କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ଆଜି ହେଉଛି ବିଶ୍ଵ ପରିବେଶ ଦିବସ। କଟକର ମହାନଦୀ ବିହାରରେ ଏଠି ଆମର ସଞ୍ଜୟ ବାବୁଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ କରୋନା ଆମକୁ ଶିଖେଇ ଦେଇ ଯାଇଛି ପରିବେଶ କିଭଳି ଭାବରେ ସନ୍ତୁଳନ କରିବା ଦରକାର। ଗୋଟିଏ ମଣିଷ ବଞ୍ଚିବା ପାଇଁ ତାକୁ 10ଟି ଗଛ ଯେତିକି ଅମ୍ଳଜାନ ଦିଏ, ଗୋଟେ ବ୍ୟକ୍ତି ବଞ୍ଚିବା ପାଇଁ ସେତିକି ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ 10ଟି ଅନ୍ତତଃ ପକ୍ଷେ ଗଛ ଲଗାଇବାର ଆବଶ୍ୟକତା ଅଛି। ନହେଲେ ପୁଣି ଆଉଥରେ ସେଇ କରୋନା ଆମକୁ ପୁଣି ସେଇ ଜାଗାରେ ନେଇକି ପହଞ୍ଚିବ, ଯେଉଁଠି ଆମେ ଖୋଜିବା ଆମକୁ ଅକ୍ସିଜେନ୍ ଦିଅ, ଆମକୁ ଭେଣ୍ଟିଲେଟର ଦିଅ। ତେଣୁ ଆମେ ପ୍ରାକୃତିକ ପର୍ଯ୍ୟାୟରେ ଗଛ ବଢ଼େଇବା ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଟାର୍ଗେଟ୍ ନେବା ଦରକାର ଯେ ମୁଁ 10ଟି ଗଛ ଲଗାଇବି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜରି, ପଲିଥିନ୍ ଜରି ଆମର ଜଳସ୍ତରକୁ କମାଉଛି, ପକେଇଲେ ତାକୁ ଗାଈ ଖାଇକିରି ଗାଈର ଦେହ ଖରାପ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଘର ଭିତରେ ଯେଉଁ ପ୍ଲାଷ୍ଟିକ୍ ଡବା ବୋତଲ ଅଛି, ସେ ବୋତଲ ଭିତରେ ଏ ଜରିକୁ ପୂରେଇକି ରଖନ୍ତୁ। ନାଲି ଜରି, ନାଲି ବୋତଲ, ନେଳି କଳା କରିକି ରଖନ୍ତୁ, ସୋ that ଘର ଭିତରେ ସେଇଟା ସଜେଇ ହେଇକି ରହିବ, ସେଇଟା ବଜାରକୁ ଆସିବ ନାହିଁ। ଏବଂ ଆମେ ଯେଉଁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ତାକୁ ଚେଷ୍ଟା କରିବା ଦରକାର ଯେ ଆମେ କିଭଳି ଭାବରେ କାଗଜର ଜିନିଷ ବ୍ୟବହାର କରିବୁ, କାଚର ବ୍ୟବହାର କରିବୁ, ଅଲଗା ଜିନିଷ ବ୍ୟବହାର କରିବୁ। ତେଣୁ ପ୍ଲାଷ୍ଟିକ୍ ମୁକ୍ତ ରଖିଲେ ହିଁ ସମାଜ ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ଏଇଟା ମୋ ପାଇଁ ମୁଁ କହୁନି, ଇଏ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏ କଥାର ଆବଶ୍ୟକତା ଅଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଜିର ଦିବସରେ ମା ପାଇଁ ଗଛଟିଏ। ତେଣୁ ସମସ୍ତେ ନିଜ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ତାହେଲେ ନିଶ୍ଚିତ ଭାବରେ ଗତ ଥର ଭାରତ ସରକାର ଯେଉଁ ଟାର୍ଗେଟ୍ ନେଇଥିଲେ 10 କୋଟି ଗଛ ଲଗାଇବା ଲାଗିଥିଲା, ଏଇଟା ମା ପାଇଁ ଗଛଟିଏ ଫେଜ୍ 2, ଏଥିରେ ମଧ୍ୟ 10 କୋଟି ଗଛ ଲଗାଇବାର ଟାର୍ଗେଟ୍ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେବ।
International Human Right Defenders All Odisha Women President ଅଛି। ମୁଁ ଗୋଟେ କହିବା କଥା, ଆମେ ମାନେ 2-3 ବର୍ଷ ହେଲାଣି ଯେଉଁଠି ଗେଷ୍ଟ ମାନେ ଆସୁଛନ୍ତି, ଆମେ ଫୁଲ ତୋଡ଼ା ଦେଉନାହୁଁ, କାହିଁକିନା ସେମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେମାନେ ଫୁଲ ଗଛ କହୁଛୁ ଦେବା ପାଇଁ, ଯାହାଫଳରେ କି ଗେଷ୍ଟ ମାନେ ତାଙ୍କ ଲୋକମାନଙ୍କୁ ଇସାରା କରିକି ନେଇକି ଯାଉଛନ୍ତି ସାଙ୍ଗରେ। ଆଉ ଗୋଟିଏ କଥା କହୁଛି, ଗଛ ଖାଲି ଲଗେଇଦେଲେ ହେବନି। ଆମେ ପିଲାମାନଙ୍କୁ ସବୁ ସ୍କୁଲରେ ବି ମୁଁ ଗୋଟେ ଡାଇରେକ୍ଟର ଅଛି, ତାଙ୍କ ଜନ୍ମଦିନରେ କହୁଛୁ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କୁ କହୁଛୁ ତୁମେ ତାର ରକ୍ଷଣାବେକ୍ଷଣ କର, ନେକ୍ସଟ ଇୟରକୁ କେମିତି ହେଇଛି ସେଇଟା, ଯାହାଫଳରେ କି ତାଙ୍କ ଭାଇ ଭଉଣୀ ଭିତରେ ବି କମ୍ପିଟିସନ୍ କରାଉଛୁ, ଗଛଟି ହେଲେ କେମିତି ହେବ। ଆମର ଯେଉଁ ଗଛ କଟୁଛି, ପିଲାଟି ଦିନରୁ ତା ମନ ଭିତରେ ରହିବ, କାହିଁକିନା ଆମେମାନେ ହୁଏତ ଗଛ ଲଗେଇଲେ ସେ ଗଛ ନ ଖାଇପାରୁ, କିନ୍ତୁ ଯେତେବେଳେ ପିଲାଟି ଲଗେଇବ ତାର ନିଶ୍ଚୟ କାର୍ଯ୍ୟରେ ଆସିବ। ତେଣୁ ପିଲାମାନଙ୍କୁ ଆମେ ଏଇଟା ବି ଉତ୍ସାହିତ କରୁଛୁ ଆମେ ସମସ୍ତେ।
ମୋ ନାଁ ସ୍ୱାମୀ ଦିବ୍ୟଲୋଚନ ମହାରାଜ। ମୁଁ ଉଦାସ ଆଶ୍ରମର ମହନ୍ତ ବା ଆଜୀବନ ସେବକ। ଅନନ୍ତ କାଳରୁ ସାଧୁସନ୍ଥମାନେ ଜଙ୍ଗଲର ପରିବେଶ ସୃଷ୍ଟି କରନ୍ତି, ତା ଭିତରେ ତପସ୍ୟା କରନ୍ତି, ଗୁରୁକୁଳ ଆଶ୍ରମ ଶିକ୍ଷା ପ୍ରଦାନ କରନ୍ତି, ଗୋମାତାର ସେବା କରନ୍ତି ଏବଂ ଚାଳ ଘରେ ନିଜେ ତପସ୍ୟା ହେଇ କରି ସିଦ୍ଧିଲାଭ କରନ୍ତି। ତେଣୁ ଆଜି ଆମେ ପରିବେଶଠୁ ଟିକେ ଦୂରେଇ ଆସିଛେ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ବିଜ୍ଞାନ ପଛରେ ଧାଇଁ ଧାଇଁ ଅଣନିଶ୍ୱାସୀ ହେଇଯାଇ, କିନ୍ତୁ ତଥାପି ଏବେ ବି ସବୁ ବଞ୍ଚିଛି। ଉଦାସ ଆଶ୍ରମର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଭାରତର କୋଣ ଅନୁକୋଣ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟର ମହାଯଜ୍ଞ କରି ସନାତନ ଧର୍ମ ସୁରକ୍ଷା ସହିତ ଏଇ ବିଶ୍ୱ କେମିତି ଶସ୍ୟ ଶ୍ୟାମଳ ହେବ, କେମିତି ପରିବେଶର ସୁରକ୍ଷା ରହିବ, ତା'ର ପ୍ରଚାର ପ୍ରସାର କରାଇଥିଲେ। ଉଦାସ ଆଶ୍ରମ ଅନ୍ୟାନ୍ୟ ପ୍ରତ୍ୟେକ ଜିଲ୍ଲାରେ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି, ଗୋମାତା ସେବା କରାଯାଇ ଗୋବର ଲିପା ପରିବେଶ କରାଯାଇଛି। ଗୋବର ମାଡ଼ିବା ଦ୍ୱାରା, ଚାଲିବା ଦ୍ୱାରା କ୍ୟାନ୍ସର ଦୂରୀଭୂତ ହୁଏ, ଆଖିର ଦୃଷ୍ଟିଶକ୍ତି ପ୍ରଖର ହୁଏ, ଆଉ ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ହୁଏ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଆମର ଏ ସମାଜକୁ ଆଜିର ଯେଉଁ ଆହ୍ୱାନ, ଏଥିରେ ମୁଁ ସାଧୁବାଦ ଜଣାଉଛି। ଯେଉଁମାନେ ଏଥିରେ ସାମିଲ ଥିଲେ, ସମସ୍ତେ ଉଦ୍ୟମ କରନ୍ତୁ, ଏଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, ବିଶ୍ୱକୁ ଏକ ମହାନ ବାର୍ତ୍ତା ଯାଉ।